ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରିବି ନିଶ୍ଚିତ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ମଧ୍ୟ ବହୁତ ଇନଫର୍ମେଟିଭ୍ ରହିବ ଆପଣମାନଙ୍କ ପାଇଁ। ସାଧାରଣତଃ ଆପଣମାନେ ଆଗରୁ ଜାଣିଛନ୍ତି ଯେ 2005 ହିନ୍ଦୁ ସକ୍ସେସନ୍ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେ ଆମେଣ୍ଡମେଣ୍ଟରେ ଝିଅମାନଙ୍କର ଅଧିକାର ଆସିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସବୁ ପ୍ରପର୍ଟି ଉପରେ ଝିଅମାନଙ୍କର ଅଧିକାର ରହୁନି। ପ୍ରତ୍ୟେକ ପ୍ରପର୍ଟିରେ ଝିଅମାନଙ୍କର ଅଧିକାର ରହିବ ନାହିଁ। ଯଦି କୌଣସି ଲୋକ ବା ତା'ର ବାପା ମା ଯଦି କି ଭାଇ କିମ୍ବା ତାଙ୍କର ଯେଉଁଠି ପ୍ରପର୍ଟି ଇନହେରିଟ୍ କରିବ, ଯଦି ସେଇ ବ୍ୟକ୍ତି ଜଣକ ଯଦି ପ୍ରପର୍ଟିକୁ ନିଜେ ସ୍ୱଅର୍ଜିତ ବା ନିଜେ କିଣିଥିବେ, ତାହେଲେ ସେ କେସ୍ରେ ସିଏ ଯାହାକୁ ଚାହିଁବେ ତାକୁ ଟ୍ରାନ୍ସଫର୍ କରିପାରିବେ। କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ଇଭିନ୍ if ତାଙ୍କର ଯେଉଁମାନେ ଲିଗାଲ୍ ହିୟର ଅଛନ୍ତି ବା ତାଙ୍କର ଯେଉଁମାନେ ଅଂଶୀଦାରମାନେ ରହିଲେ, ସେମାନେ ମଧ୍ୟ ତା ଦେହରେ କ୍ଲେମ୍ କରିପାରିବେ ନାହିଁ। ଏକ୍ଜାମ୍ପଲ୍ ମାଧ୍ୟମରେ କହିଲେ ଆପଣ ହୁଏତ ଟୋଟାଲ୍ ବୁଝିପାରିବେ। ମନେ କରାଯାଉ ଜଣେ ବ୍ୟକ୍ତି ସେ ନିଜର ସୋର୍ସ ଅଫ୍ ଇନକମ୍ରୁ ସେ ଗୋଟେ ପ୍ରପର୍ଟି କିଣିଛନ୍ତି ଏବଂ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛି। ତାଙ୍କ ଅନ୍ତେ ତେଣୁ ଏଇ ପୁଅ ଝିଅର ରାଇଟ୍ ଆସିଯିବ ସେ ସ୍ୱଅର୍ଜିତ ପ୍ରପର୍ଟି ଉପରେ। କିନ୍ତୁ ତାଙ୍କ ଥିବା ଅବସ୍ଥାରେ ଯେହେତୁ ସେଗୁଡ଼ା ହେଉଛି ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି, ନିଜସ୍ୱ ଜାଗା, ତେଣୁ ତାଙ୍କ ଝିଅ ପୁଅର କୌଣସି ଅଧିକାର ନାହିଁ। ସେ ଅନ୍ୟତ୍ର ବିକ୍ରୟ କରିପାରିବେ, କାହାକୁ ଟ୍ରାନ୍ସଫର୍ କରିପାରିବେ, ଗିଫ୍ଟ କରିପାରିବେ, ଯାହା ବି whatever it may be ସେ କରିପାରିବେ। ଯଦି ସେ ଚାହିଁବେ ସେ ସ୍ୱଅର୍ଜିତ ପ୍ରପର୍ଟିକୁ ସେ ତାଙ୍କର ପୁଅକୁ ଦେବା ପାଇଁକି, ତେବେ ସିଏ କ'ଣ ମରିବା ପୂର୍ବରୁ ଯଦି କୌଣସି ୱିଲ୍ କରିଦେଇଥାନ୍ତି ତାଙ୍କ ପୁଅ ନାଁରେ ଯେ ଏଇ ସ୍ୱଅର୍ଜିତ ସମ୍ପତ୍ତି ସେଇ ପୁଅର, ତାହେଲେ ଝିଅ କ୍ଲେମ୍ କେବେ କରିପାରିବ ନାହିଁ ତାଙ୍କ ବାପାଙ୍କର ଅନ୍ତେ। ଅର୍ଥାତ୍ ନିଜସ୍ୱ ସମ୍ପତ୍ତି ଉପରେ ଯଦି ଜଣେ ଚାହିଁବ, ଯାହାକୁ ବି ୱିଲ୍ ବି କରିପାରିବ, ନୋ ଡାଉଟ୍। ଯଦି ଝିଅକୁ ୱିଲ୍ କରିଲା, ତାହେଲେ ଝିଅ ପାଇବ, କି ଯଦି ଭାଗ ଭାଗ କରି ଝିଅ ଆଉ ପୁଅ ଉଭୟଙ୍କୁ ମିଶେଇକି ଭାଗ ଭାଗ କରି ୱିଲ୍ କରିବ, ତାହେଲେ ଉଭୟ ପାଇବେ। ଇଭିନ୍ ସେ ଅନ୍ୟତ୍ର ମଧ୍ୟ କାହାକୁ ଦେଇ ଦେଇପାରନ୍ତି ୱିଲ୍ ମାଧ୍ୟମରେ। ତାଙ୍କ ଥିବା ଅବସ୍ଥାରେ ୱିଲ୍ଟା ପ୍ରୋବେଟ୍ କେତେବେଳେ ହୁଏ? ତାଙ୍କ ଅନ୍ତେ। ତେଣୁ ଥିବା ଅବସ୍ଥାରେ ଯଦି ଅନ୍ୟ XYZ ଯାହାକୁ ବି ଦେଇଦେବେ, ତାହେଲେ ସେଥିରେ ମଧ୍ୟ ତାଙ୍କ ପିଲାମାନେ କିଛି ହସ୍ତକ୍ଷେପ କରିପାରିବେ ନାହିଁ, ଯେହେତୁ ଏଗୁଡ଼ା ସ୍ୱଅର୍ଜିତ ଜମି। ତେଣୁ ସେଇଭଳି ଭାବ ରୂପରେ ଯଦି ପୁଅ ଝିଅ ଦୁଇ ଜଣ ଅଛନ୍ତି ଏବଂ ବାପା ଚାହୁଁଛି ଯେ ତାର ପୁଅକୁ ୱିଲ୍ କରିଦେବ, ତେଣୁ ସେଇ କେସ୍ରେ ଝିଅର କୌଣସି ରାଇଟ୍ ଆସିବ ନାହିଁ ବାପାଙ୍କର ଅନ୍ତେ, କାରଣ ଅଟୋମେଟିକ୍ ୱିଲ୍ଟା ପ୍ରୋବେଟ୍ ହେଇଯିବ। କାହା ନାଁରେ? ପୁଅ ନାଁରେ।